ମହିଳା ପୋଲିସକୁ ରାସ୍ତାରେ ଘେରିଗଲେ ଚାରିଜଣ। ଗାଡ଼ି ଭିତରେ ମହିଳା ପୋଲିସକୁ ମାରିଦେଲେ। ପୋଲିସକୁ ମାରିବା ପରେ ଫେରାର ହୋଇଗଲେ। ମହିଳା ପୋଲିସକୁ ମାରିବା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ଏ ମହିଳା ପୋଲିସଙ୍କ ନାଁ ହେଉଛି ଶୋଭା କୁମାରୀ, ଆଉ ଏ ହେଉଛନ୍ତି ତାଙ୍କ ସ୍ୱାମୀ ଗଜେନ୍ଦ୍ର। ଉଭୟ 7 ବର୍ଷ ପୂର୍ବରୁ ବିବାହ କରିଛନ୍ତି, ଆଉ ତାଙ୍କର 4 ବର୍ଷର ଗୋଟିଏ କନ୍ୟା ସନ୍ତାନ ବି ରହିଛି। ଉଭୟ ଭଲ ପାଇ ବିବାହ କରିଛନ୍ତି। ଶୋଭା ହେଉଛନ୍ତି ଜଣେ ମହିଳା କନେଷ୍ଟବଳ। ଏବେ ଆଉ ସେ ଦୁନିଆରେ ନାହାନ୍ତି। ଏ ମହିଳା ପୋଲିସକୁ ଚାରିଜଣ ଅଭିଯୁକ୍ତ ଗାଡ଼ି ଭିତରେ ଘେରି ଯାଇଥିଲେ, ଆଉ ତାପରେ ଆକ୍ରମଣ କରିଥିଲେ। ଶେଷରେ ସେଇଠି ହିଁ ଏ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏ ମହିଳାଙ୍କୁ ମାରିବା ପାଇଁ କିଏ ସୁପାରି ଦେଇଥିଲା, ଯଦି ଆପଣ ଜାଣିବେ ତାହେଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘର ସଂସାର ଠିକଠାକ ଚାଲିଥିଲା। ତାପରେ ଏହି ମହିଳା କନେଷ୍ଟବଳ ଯେଉଁ ଥାନାରେ ଥିଲେ, ସେହି ଥାନାର ଜଣେ ଯୁବକକୁ ପୁଣି ଭଲ ପାଇ ବସିଲେ। ହେଲେ ଏକଥା ଯେତେବେଳେ ସ୍ୱାମୀ ଗଜେନ୍ଦ୍ର ଜାଣିବାକୁ ପାଇଲେ, ସେ ଆଉ ସହି ପାରିଲେ ନାହିଁ। ଗଜେନ୍ଦ୍ର ତାଙ୍କ ସ୍ତ୍ରୀ ଶୋଭା କୁମାରୀକୁ ସବୁବେଳେ କହୁଥିଲେ ଯେ ସେହି ଯୁବକ ସହିତ ନ ମିଶିବା ପାଇଁ, କିନ୍ତୁ ସ୍ତ୍ରୀ ସବୁବେଳେ ସେହି ଯୁବକ ସହିତ ମିଶୁଥିଲା। ଦିନେ ଏ ମହିଳା କନେଷ୍ଟବଳ ସପିଂ ସାରି ଘରକୁ ଫେରୁଥିଲେ। ହେଲେ ବାଟରେ ଚାରିଜଣ ଯୁବକ ଆସି ଏ ମହିଳାଙ୍କର ଜୀବନ ନେଇଯାଇଥିଲେ। ଶୋଭା କୁମାରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଗଜେନ୍ଦ୍ର ଶୋଭାଙ୍କର ଜୀବନ ନେଇଯାଇଛି। କିନ୍ତୁ ଏପଟେ ସ୍ୱାମୀ ଗଜେନ୍ଦ୍ର କହିଛନ୍ତି କି ସେ ଯେଉଁ ଗାଡ଼ିରେ ଆସୁଥିଲେ, ଚାରିଜଣ ଡକାୟତ ଆସିଥିଲେ ଆଉ ତାଙ୍କ ପର୍ସକୁ ଛଡ଼ାଇଥିଲେ। ଶୋଭା ଯେତେବେଳେ ତାଙ୍କ ପର୍ସ ଦେଇନଥିଲେ, ସେତେବେଳେ ସେହି ଚାରିଜଣ ଡକାୟତ ଜୀବନ ନେଇଯାଇଛନ୍ତି ଶୋଭାଙ୍କର। ଏଭଳି କିଛି କହିଛନ୍ତି ସ୍ୱାମୀ ଗଜେନ୍ଦ୍ର। ତେବେ ଶୋଭାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀ ଗଜେନ୍ଦ୍ର ଏଭଳି ସୁପାରି ଦେଇ ତା ସ୍ତ୍ରୀର ଜୀବନ ନେଇଯାଇଛି। କିନ୍ତୁ ଏପଟେ ସ୍ୱାମୀ ଗଜେନ୍ଦ୍ର କହିଛନ୍ତି କି ଚାରିଜଣ ଡକାୟତ ତାଙ୍କ ସ୍ତ୍ରୀର ଜୀବନ ନେଇଯାଇଛନ୍ତି। ତେବେ ଉଭୟ ଘଟଣାକୁ ନେଇ ପୋଲିସ ଏବେ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଏନେଇ ସ୍ୱାମୀ ଗଜେନ୍ଦ୍ର ମଧ୍ୟ ଥାନାରେ ଅଟକ ଅଛନ୍ତି। ମହିଳା ପୋଲିସ କନେଷ୍ଟବଳ ଜଣକ ହେଉଛନ୍ତି ବିହାର ରାଜ୍ୟ ଅରୱାଲ ଜିଲ୍ଲାର କୁର୍ତ୍ତା ପୋଲିସ ଷ୍ଟେସନ ଅଞ୍ଚଳର ସୁର ଗାଁର ବୋଲି ଜଣାପଡ଼ିଛି ଏବଂ କୋକ ପୋଲିସ ଷ୍ଟେସନ ଅଞ୍ଚଳର ଦାମୁହାନୀ ଗାଁର ଗଜେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ କେମିତି ସମାଧାନ କରୁଛି। Bureau report, Odisha Bhaskar.